ଆସନ୍ତୁ ପ୍ରିପେୟାର କରିବା ସମସ୍ତଙ୍କର ପସନ୍ଦର ଛେନା ପାଏସ, ଯାହା ବନେଇବା ବହୁତ ହି ସହଜ ଓ ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ପ୍ରଥମେ ଛେନା ଆମେ ପ୍ରସ୍ତୁତ କରିବା। ତ ସେଥିପାଇଁ ଆମେ ନେଇନେବା ହାଫ୍ ଲିଟରର କ୍ଷୀର। ତାକୁ ଲେମ୍ବୁ ରସରେ କିମ୍ବା ଆପଣ ଭିନେଗାର ୟୁଜ୍ କରି ମଧ୍ୟ ଛେନା ଛିଣ୍ଡେଇ ପାରନ୍ତି। କ୍ଷୀର ଫୁଟିଗଲେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଓ ଲେମ୍ବୁ ରସ ସାହାଯ୍ୟରେ ତାକୁ ଛେନା ଛିଣ୍ଡାଇ ନେବା। ଏବେ ଗୋଟିଏ କପଡ଼ା ସାହାଯ୍ୟରେ ଛେନାକୁ ଆମେ ଛାଣି ନେବା। ଏଇ ଛେନାକୁ ଆମେ ପ୍ଲେନ୍ ପାଣିରେ ଦୁଇଥର ଧୋଇ ତାକୁ ସାଇଡ଼୍ରେ ରଖିନେବା। ଏବେ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଆଉ ଗୋଟିଏ ହେଭି ବଟମ୍ ପ୍ୟାନ୍ କିମ୍ବା ଆପଣ ଡେକ୍ଚି ନେଇନେବେ। ନେଇନେବା ସେଥିରେ 1 ଲିଟରର କ୍ଷୀର। କ୍ଷୀରକୁ ଭଲ ଭାବରେ ଗରମ କରି ଫୁଟିବାକୁ ଛାଡ଼ିବା। ସେହି ସମୟରେ ଆମେ କିଛି ଗୁଜୁରାତିକୁ ଗୁଣ୍ଡ କରି ମଧ୍ୟ ନେଇନେବା। ତ ଏଇଠି କ୍ଷୀର ପାଖାପାଖି ହାଫ୍ ଲିଟର ହେଇଗଲାଣି। ଏବେ ସେଥିରେ ଦେଇଦେବା କିଛି ସାଫ୍ରନ୍, ଗୁଜୁରାତି ଗୁଣ୍ଡ, ଚିନି ଓ ମିଲ୍କ ମେଡ଼୍। ସବୁର କ୍ୱାଣ୍ଟିଟି ମୁଁ କ୍ୟାପସନ୍ରେ ମେନସନ୍ କରିଛି, ସେଠି ଚେକ୍ କରିନେବେ। ଏବେ କ୍ଷୀର ଭଲ ଭାବରେ ଆମର ବହଳିଆ ହୋଇଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଛେନା ଓ ତାକୁ ଫୁଟିବାକୁ ଦେଇଦେବା 2 ମିନିଟ୍ ପାଖାପାଖି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଓ 10 ମିନିଟ୍ ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 10 ମିନିଟ୍ ପରେ କେତେ ବହଳିଆ ଆମର କ୍ଷୀରିର କନସିଷ୍ଟେନ୍ସି ହେଇଯାଇଛି। କଟା ହୋଇଥିବା ପିସ୍ତାରେ ତାକୁ ଗାର୍ନିଶ୍ କରିବା ଓ ସାଙ୍ଗେ ସାଙ୍ଗେ ସର୍ଭ କରିବା।